ମାମୁଁ।
କାଣା କହୁଛ ସେଟା କହ।
କାଣା କହୁଛେ?
ହଁ।
ଆଗ ନୀଲମଣି ନୀଳ ମାଧଇ ଗୋ, ହି କଳା କାନୁ ନୀଳ ମାଧଇ। ହେଡେ ଖାନେ ଚମକାବୁ ଗୋ, ଜୀବନ ଆଉଛେ ଯାଉଛେ, ବୁଢା ବୁଢୀ ଲୋକ ନା ଗୋ ଦଦା। ହେ ମାମୁ ଗୋ, ଆଗ ନୀଲମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ନୀଲମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ହେ ମୁଇଁ କଥାଟେ ପଚାରେ ଦେବ ବୁଝାଇ ଗୋ, ମୁଇଁ କଥାଟେ ପଚାରେ ଦେବ ବୁଝାଇ ଗୋ। ନୀଲମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ମୁଇଁ କାଲିର କଥା ସୋର ପଡୁଛେ ଗୋ ବା ଫଲସା ଗୁରାଟା।
କାଁ କରିବୁ ରେ ମା, କାଲି ତୋର ଭାଗ୍ୟ ଭଲ।
ଘର ମୁହଁ ହେଇଗଲା ନା ହବ।
କାଁ କରିବୁ, ଦି ପାର ହେଇଗଲା କି ନାଇଁ?
ହଏ ହଏ।
ଯିବାର ଆବାସ।
ହଏ।
ହେତି ଲାଗି ରନିଂ କରି ନାଇଁ ପାରେ।
ହେତେ ହାଲତ ଖରାପ ହେଇଗଲା।
ରନିଂ ହେଇଗଲା କି ନାଇଁ?
ହେ ମାମୁ ଗୋ, ହେନ୍ତା ନାଇଁ ଗୋ ପିଲା। ଆଗ ରାଧା କେ ତ ବୋଲୁଛ ମାଇ ଗୋ, ମାଇର ସାଙ୍ଗେ ବିରତି କାହିଁ ବା, ମାଇର ସାଙ୍ଗେ ବିରତି କାହିଁ? ହେ ରାଧା କେ ତ ବୋଲୁଛ ମାଇ ଗୋ, ମାଇର ସାଙ୍ଗେ ବିରତି କାହିଁ ବା, ମାଇର ସାଙ୍ଗେ ବିରତି କାହିଁ? ଆରି କଥା ଗୋଟିକ ବୁଝାଇ କହେଲେ, ଆରି କଥା ଗୋଟିକ ବୁଝାଇ କହେଲେ, ଆର୍ ବିପିନ ବୋଲୁଛେ ଶୁନମି ମୁଇଁ, ବିପିନ ବୋଲୁଛେ ଶୁନମି ମୁଇଁ ଗୋ।
ହଁ, ଖ ଖ ଖ। ହଁ।
ନୀଲମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ବାବୁ ଗୋ, ଇ କଥାବାର୍ତ୍ତା ମତେ ବୁଝେଇ ସୁଝେଇକିରି କହିଲ ବଇଲେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଲବେ, ମୁଇଁ ବି ରାଧାକେ ବୁଝେଇ ସୁଝେଇକିରି କହିମି, ଲାଚ ଖୁଚ ଦେଇକିରି କହିମି।
ଓ। ପିଲା ଦୁତି ଘରେ କହୁଛନ୍ ଯେ
ଆ। ହଁ।
ତୁମେ ତ ରାଧାକେ ମାଇ ବୋଲୁଛ, ଆରେ ଏନ୍ତା କଥାବାର୍ତ୍ତା କେନ୍ତା କହୁଛ?
ହଁ। ପିଲା, ଇଟା ଅକାଲ ତୁଡ଼େ ଅକାଲ ତଡ଼ ମୁଡ଼େ ପକଉଛନ୍।
ହଁ। ହଁ ହଁ।
ଆମେ ତାକର ନିକେ ଆସନା ଯେ ଥିରପାନ ଟିକେ ଦେବାର କଥା, ଆମର ମୁଡ଼େ ମୁଡ଼େ ପିଟୁଛନ୍।
ଏନ୍ତା ନାଇଁ କହେସନ୍ ଗାଁ କଥାରେ, ଏସ୍କେଡାକେ ଏସ୍କଡ଼ି ଆର୍ ଦଏବ ଦେଇକେ ଭେଟ କରି ଆମେ ଦୁଇ ଲୋକ ସ୍ୱାମୀ ସ୍ତ୍ରୀ କେନ୍ତା ଦିଶୁଛୁ।
ରତରେ ଫଟୋଟେ ଉଠାସି।
ସେଲ୍ଫିଟେ ନେ।
ଏ ବା କାବି।
ମତେ ହେତାସ ମା ଗୋ।
ଶୋଇଲା ବେଲେ ହେତା ନା ହଉ।
ଏ ପିଲା କଥାବାର୍ତ୍ତା କହିସି। ହଇ ହଇ।
ଯେ ଦୁତି କହ ବାବୁ, ଦୁତି ଘରେ କହୁଛନ୍ ଯେ ତୁମେ ତମର ମାଇକେ ମାଇ ବୋଲୁଛ, ଆରେ ଏନ୍ତା କଥାବାର୍ତ୍ତା କେନ୍ତା କହୁଛ?
ଉଆ ଉଆ। ହଏ ହଏ, ଏନ୍ତା କଥା କେନ୍ତା?
ଜୀବନରେ ଏନ୍ତା ପୁଟକି ମାହାଜିକେ ବିଶ୍ୱାସ ନି କବୁ।
ମା।
କେନ୍ତା ପିଲା?
ଆରେ ପୁଟକି ମାହାଜିର ଚୁଟକି କଥା ଛାତି ନା ଗୋଟେ ଗୋଟେ ବାଲ, ଏନ୍ତା ପୁଟକି ମାହାଜିକେ ବିଶ୍ୱାସ ନି କବୁ ଜିଥିବାର ତ କାଲ।
ହେଇଛେ ପିଲା ବାଲ ଗୁଟେ।
ହଏ ପିଲା, ପୁଟକି ମାହାଜି କେତେବେଳେ ବାସି ଭାତ ମୂଷା ମରା ବି ଦେଇଦେବା ସୋନି ବୋ।
ହେତୁ ଲାଗି ରେ ବୁଆ, ମୋର ଲାଗି ପୁଟକି ମାଝି ଦେଖି ଯାଇଥିଲେ ଯେ ମୁଇଁ କାହିଁ ବିହା ହେତି, ତୋର କଥା ମାନି ଆର୍ ମୁଇଁ କ୍ୟାନସେଲ କରିଦେଲି।
ଆଗ ତୁଇ ଠେଙ୍ଗୁଆ ଅଛୁ ତାଲ।
ହଁ ହଁ।
ଆ।
ଠେଙ୍ଗ ଠେଙ୍ଗୁଆ ଅଛେ ତାହେଲେ ହେଲେ ଏଇ ତିନିଟା ଛୁଆ ହେଲେ ନା ହବ।
ତିନିଟା ଛୁଆ ହେଲେ ନ।
ମା ଗୋ।
ଯେ ଦୁତି କହ
ଉଆ।
ପରି।
କାଣା ବରି
ଛୁଡ଼ି ବଲବୁରେ ଗାଁର ଶୁଆ ବାଜରା କାଁ ଗୋ ମାନେ।
ଯେ ବାବୁରି, ତାହେଲେ ଏଇ କଥା କହିଦେଲେ ମାଇ ଘରେ ଯେ ସେ ମୋର ମାଇ ଘରକେ ଆଇନ ଦେବେ କାଁ ପଚରା।
ଆ। ହଁ, ଏଇ କଥା କହିଦେଲା ତୁମର ମାଇ କାନ ଦେମି, ନାଲେ ମୁଇଁ ରହିମି, କା ଚିନ୍ତା କରୁଛୁ?
80 ବର୍ଷ ବୁଢୀ କେ ଦେଖ, 22 ବର୍ଷ ନେ ଉଲେଇ ହେବାରଟା।
80 ବର୍ଷ ହଉ କା ଥି ଟିକେ ଟିକେ ତୋର କାମ ଆର କାଣା ଥି ଟିକେ ଟିକେ ଉଲେଇ।
ନାଇଁ ନାଇଁ ନାଇଁ, ଥିର ଉଲ୍ଲାସ ଠିକ କଥା ହେଲେ ତମେ ଥିର ଉଲ୍ଲାସ ଇଏ କେତେବେଳେ ସେ ଭାତରୁ ଥିର ନି ଛାଡ଼େ ନା ହୋ।
ମତେ ବେଲେ କାଁ ହେଲେ ଯେ ଟର କରସି ମତେ ବେଲେ ଆର ହେ ରାଧା କେ ବୋଲେ ଆମା ମାମା ମାମା ମାମା।
হ্যাঁ ଦୂତୀ ଗୋ, ତାହେଲେ କହି ଦଉଛେ ଶୁଣ।
କହ କହ।
ଆଗ ଏତେ ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଶୁଣ ଦୂତିକା।
ଏ ମା।
ଆଗ ରାଧା ଜନ୍ମିଥିଲେ ରାଇ ନାମରେ, ଆଗ ମୁଁ ଜନ୍ମିଥିଲି ଦାମୋଦର ରୂପରେ ଗୋ। ଆହା, ଆମେ ପତି ପତ୍ନୀ ଜାଣୁ। ଆଗ ଯୁଗର ଶେଷରେ ରାଇ କହୁଛନ୍ତି।
କାଁ ବୋଲି?
ଆଗ ଯୁଗର ଶେଷରେ ରାଇ କହୁଛନ୍ତି, ଦାମୋଦର ବଂଶୀଧର ପ୍ରଭୁ ମତେ କିମ୍ପା ଛନ୍ଦ କଲ, ଦାମୋଦର ବଂଶୀଧର ପ୍ରଭୁ ମତେ କିମ୍ପା ଛନ୍ଦ କଲ। ଦୂତୀ ଗୋ, ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧାଙ୍କର ନାମ ଥିଲା ଯେ ରାଇ, କୃଷ୍ଣଙ୍କର ନାମ ଥିଲା ଯେ ଦାମୋଦର।
ହଁ। ରାଇ। ଦାମୋଦର।
ସେହି ଯୁଗରେ ଆମେ ପତି ପତ୍ନୀ ରୂପେ ଜନ୍ମ ହେଇଥିନୁ।
ଓହୋ।
ହେଲେ ରାଇ ବୋଇଲେ, ପ୍ରଭୁ ମତେ ଗୋଟେ କଥାଟେ ତୁମେ ଲୁକେଇଛ।
କିଏ ମା?
ଆରେ ମାହାଜି ମନୁଷ ଭିତରେ କେନ କଥା କାହାକେ ଲୁକାସନ୍?
କେବେ କେବେ ନାଇଁ ଲୁକନ ଗୋ ମା, ନାଇଁ ଲୁକନ।
ନାଇଁ ଲୁକନ୍। ଆଗ ଆଶ୍ଚର୍ଯ୍ୟ ହଇଣ ଆମ୍ବେ କହିନୁ, ଆଗ କେଉଁ କଥା ତୁମକୁ ଗୋ ଛନ୍ଦ କନୁ?
କାଁ ବୋଲି? ହଏ ହଏ।
ଆଶ୍ଚର୍ଯ୍ୟ ହଇଣ ଆମ୍ବେ କହିନୁ, ଆଗ କେଉଁ କଥା ତୁମକୁ ଗୋ ଛନ୍ଦ କନୁ?
ହଁ ଗୋ। ଏ ମା।
ଆଗ ରାଇ କହିଲେ ହେ ଚୁରା ପିରତି, ଆଗ ରାଇ କହିଲେ ହେ ଚୁରା ପିରତି, କେଉଁ ପ୍ରକାର ନ କହିଲ ଶ୍ରୀପତି ଗୋ?
ଓହୋ। କେ ମା ଗୋ।
ଆହା ମୁଁ କହିଲି ଶୁଣ ସଖୀ।
ହଏ ହଏ।
ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୁରା ପ୍ରୀତି ନୁହେଁ, ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୁରା ପ୍ରୀତି ନୁହେଁ।
କେବେ କେବେ ନାଇଁ ହଏ। ନାଇଁ ହଏ।
ମୋର ପୁଟକି ଗୋ, ମୋର ଠୁପକି ଗୋ ଥାଏ ଅନ୍ୟ ମାନେ ଚୋରା ପ୍ରୀତି। ଦୁତିକା ଗୋ ସଜନୀରେ ଥାଏ ଅନ୍ୟ ମାନେ ଚୋରା ପ୍ରୀତି। ଦୂତି ଗୋ, ରାଇ ବୋଇଲେ, ପ୍ରଭୁ ମତେ ଚୁରା ପ୍ରୀତି କଥା କେତେବେଳେ ନେଇ କହିଲ?
ବାବା। ଏ ମା।
ମୁଇଁ ମାନେ କି ସ୍ୱାମୀ ସ୍ତ୍ରୀ ମାନ୍ୟରେ କେବେ ଚୁରା ପ୍ରୀତି କରା ନେଇ ଯାଏ କି କୁହା ବି ନେଇ ଯାଏ।
କେବେ କେବେ ନାଇଁ ହଏ। ନାଇଁ ବି କୁହା ହଏ।
କାରଣଟା କାଣା?
ହଁ।
ଗୋଟେ ଝିଅର ହସ୍ତ ଗୋଟେ ପୁଅ ହସ୍ତରେ ଦେଇଦେଲେ ସେମାନେ ମାନ୍ୟରେ ସ୍ତ୍ରୀ ପୁରୁଷ, ତାଙ୍କର ଭିତରେ ଚୁରା ପ୍ରୀତି ନେଇଥାଏ।
ହଁ। ହଁ ହଁ ହଁ। ହଏ ହଏ।
ହେଲେ ଚୁରା ପ୍ରୀତି କେନ୍ଟା ପିଲା କହିଦେ।
କେନ୍ଟା ଚୁରା ପ୍ରୀତି?
କେନ୍ଟା ଚୁରା ପ୍ରୀତି ନି ଜାନି?
ହଁ, ମୁଇଁ କାହିଁ ଜାନମି?
ହ୍ୟାଲୋ।
ହଁ।
ଟୁକେଲି ଆଡୁ ଫୋନ କର। ହ୍ୟାଲୋ।
ହଁ।
କେନ ଅଛ?
କିଏ ମାଗୋ?
ପିଲା କାଁ ବୋଲବା ଜାଣିଛୁ?
କାଁ ବୋଲବା?
ଏ ମୁଇଁ ତମର ବାରି ଆଡେ ଅଛେ, କଲେ କଲେ ହେନ୍ତା।
ମାଗୋ, ହେଟା ଚୁରା ପ୍ରୀତି ଧରା ପଡିଲା ମେରା କେ ମେରା।
ଦୂତି ଗୋ, ରାଇ ବୋଇଲେ, ପ୍ରଭୁ ମତେ ହେନ୍ତା ଚୁରା ପ୍ରୀତି ଦରକାର, ଜାଣିଛ କି ନି?
ଆ। ଓହୋ। ହଏ ହଏ, ଦେଖ ଗୋ ପିଲା।
ହେଲେ ତଥାସ୍ତୁ କରିମି ବରଦାନ ଦେଇଦେନି।
ଫେର ବି ହଁ କର ତୁମେ।
ହେଲେ ଏଇଟା ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗ, ଏଇ ଯୁଗରେ ଚୁରା ପ୍ରୀତି ଆନି ହୁଏ।
ହଁ। କେନ୍ ଯୁଗେ ସେ ହେବା?
ତାପରେ ସତ୍ୟ ଯୁଗ ଆସିବା, ସତ୍ୟ ଯୁଗରେ ତୁମେ ଲକ୍ଷ୍ମୀ ରୂପେ ଜନ୍ମ ହେଲେ ମୁଇଁ ନୃସିଂହ ହେମି।
ହଁ। ହଁ। ହଁ।
ପୁଣି ତ୍ରେତୟା ଯୁଗ ହେବା, ତ୍ରେତୟା ଯୁଗରେ ତୁମେ ସୀତା ହେଲେ ଫେନ୍ ମୁଇଁ ରାମ ହେମି।
ହଁ। ହଁ। ଇଏ ମା।
ହେଲେ କେନ୍ ଯୁଗେ ଆମେ ଚୁରା ପ୍ରୀତି କର୍ମା?
କେନ୍ ଯୁଗେ ହେଲେ ବନେ ଧୈର୍ଯ୍ୟ ଧରିଛେ ଗୋ। କଥାରେ ତ କହେସନ୍ ଗୋ, ସମସ୍ତେ ଜାଣିଛନ୍, ୱେଟିଂଟା ବାଧି ଯାଏସି। ଏତେ ଏତେ ଲୋକ ଏତେ ଏତେ ଦିନ ଯଦି ୱେଟିଂ କରବାରଟା ଧନ୍ୟବାଦ ମୁଇଁ ଦଉଛେଁ।
ବାବୁରେ, ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ସୁବାହୁ ଦ୍ୱାପରେ, ଖାଲି ଦ୍ୱାପର ଯୁଗ ନୁହେଁ ସେ, ସୁବାହୁ ଦ୍ୱାପର।
ଇଏ ମା। ଓହୋ। ହଏ ହଏ ହଏ।
ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ମେଘ ମାଇ ଭନୟା।
ଇଏ ମା। ହଏ ହଏ।
ସୁବାହୁ ଦ୍ୱାପରେ ତୁମେ ରାଧା ହେ ଜନ୍ମ ହେବ, ଆର୍ ମୁଇଁ କୃଷ୍ଣ ହେମି ଯେ ଆମେ ମାନ୍ୟରେ ମାଇ ଭଞ୍ଜା ହେମା।
ହଁ। ଓହୋ, ମାଇନ ଖଞ୍ଜୁ।
ମାଇଣ୍ଡ ଖଞ୍ଜୁରେ ଏକ ନମ୍ବର ମୁଇଁ ଗୋ।
ନା ଗୋ ବଡମା, ମତେ ବାବା ବୋଲବୁ।
ବଡ଼ମା କେନ୍ତା ବୋଲଛୁ? ହେଲା କଥାବାର୍ତ୍ତା।
ବାବୁରେ, ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ମେଘ ମାଇ ଭନୟା।
ମାଇନ ହାମାଖା।
ହଏ ହଏ।
ଆହା ଚୂଡ଼ା ପିରତି ହେବ ବଡ ମୟା, ଇ ଗୋପେ ସିନା ଜାନିବେ ମାଇ ଭନଜା ଗୋ, ଆମେ ପତି ପତ୍ନୀ ଜାଣ।
ଇଏ ମା। ହଏ ହଏ।
ଆରେ ଗୋପ ଲୋକାନ ଜାଣୁଛ ଯେ ରାଧା କୃଷ୍ଣ ମାଇ ଭଞ୍ଜା ବୋଲି କରି, ହେଲେ ରାଧା କୃଷ୍ଣ ମାନ୍ୟରେ ପତି ପତ୍ନୀ ଗୋ ଦୂତୀ।
ମାଇ ଖଞ୍ଜୁ। ହେନ୍ତା କା?
ଆଗ ବିଧାତା ଲେଖନ କେ କରିବ ଆନ, ଆଗ ବିଧାତା ଲେଖନ କେ କରିବ ଆନ, ଭଣେ ଅଧମ ବିପିନ ପ୍ରାଣ ଧନ ରେ ରାଧା ଠାରେ ମୋର ମନ।
ସତ୍ କଥା। ଇଏ ମା।
ଭଣେ ଅଧମ ବିପିନ ପ୍ରାଣ ଧନ ରେ ରାଧା ଠାରେ ମୋର ମନ।
ଦୂତୀ ଗୋ, ଆମେ ତ ଯୁଗେ ଯୁଗେ ଅବତାର ନେଇଛୁ।
ହଁ।
ଆର୍ ତୁମେ କେନ୍ କଥା କେ ଚିନ୍ତା କରୁଛ?
ହଁ।
ହେଟା ଗୋପର ଲୋକ ଖାଲି ଜାନବେ ବୋଲି ରାଧା କୃଷ୍ଣ ମାଇ ଭଞ୍ଜା ହେଇଛୁ।
ଭଞ୍ଜା ଖୁପା।
ନି ହେଲେ ଆମେ ସ୍ତ୍ରୀ ପୁରୁଷ।
ଓହୋ।
ତୁମେ ଆର୍ କେନ୍ କଥା କେ ଚିନ୍ତା କରୁଛ?
ଯେ ଆଗ ମତେ ଆଗରୁ ନାଇଁ କହତ ନ ବା।
ହେତକି ବୋଲି ତ କହେନି ନ ଗୋ ଦୂତୀ, ତମେ ମୋର କଥା ଟିକେ ବି ନି ବୁଝବାର।
ମତେ ଆର ପଟିଆ କହୁଥିଲ କି ବୁଝି ନାଇଁ ପାରୁଥିନି।
ହଁ।
ମାମୁ।
ବୋଲେ ଯ।
ଆଗ ବାବୁ।
ଓ।
ଯିବାଟା ଯିମି।
ହଁ।
ହେଲେ ମୋର କଥାଟେ ମାନବ?
କାଣା ଗୋ?
ମତେ ଚିଠି ଗୁଟେ ଲେଖିକିରି ଦେଇ ପାରବ?
ଆଜି ଆର୍ ଚିଠି ନି ଦିଏ ନା, ମୁଇଁ ଖାନା ତୁମକୁ କହି ଦଉଛେ, ମୋର ମାଇକେ ଘାଜ।
ହଁ।
କହି ବଜେ।
ହଁ।
ତୁମର ଭଞ୍ଜାଇ ହାତ ଦେଖିକିରି ଆସବ, ପିଲା ବହୁତ ଅସୁବିଧାରେ ପଡ଼ିଛେ ବୋଲବ।
ହେନ୍ତା ବୋଲମି ତ?
ହଁ।
ଯେ କେନେ ଥିବ ତୁମେ?
ମୁଇଁ କେନେ ଥିମି?
ହଏ।
ତୁମେ କେନ୍ କେ ମତେ ଆଣିଦେବ?
ଘରେ ଥିବ, ଘରକେ ନେଇ ଦେମି।
ମୁଇଁ ଗୋଟେ ଜାଗାଟେ କହୁଛେ, ସେ ଜାଗାକେ ଆଣିଦେବ।
କେନ୍ ଜାଗା କହ ତ?
ଏ ତୁମେ ନାଇଁ ଗଲେ ନାଇଁ ଚଲେ।
ମୁଇଁ ତ ଯାଉ ଆଛା କଲେ କଲେ।
ହଏ ଗୋ, ତୁମେ ନାଇଁ ଗଲେ ନାଇଁ ଚଲେ ଗୋ ଦୁତିକା, ମୁଇଁ ତ ବସିଥିମି ଯମୁନାର କୂଲେ।
କେନ୍ କାର କୁଲକେ ଢୁଣ୍ଡେ ହେଇଯିବ?
ଆରେ ହେ ଯମୁନା କୂଲେ ମତେ ଯଦି ଭେଟ ନି ପାଇବ, ମୁଇଁ ତ ବସିଥିମି କଦମ ତଲେ।
ହଏ। ଏ ମା।
ଆରେ ହେ କଦମ ତଲେ ବି ଯଦି ମତେ ଭେଟ ନି ପାଇବ, କଦମ ଗଛ ଟିପିକେ ନିହାକବ ତୁମ ପରି ବଇଥିସି ମୁଇଁ ଯାଇକରି।
ହଁ। ହେ ଟିପିକେ।
ଟିପିକେ ଟିପିକେ ଦେଖବୁ, ଟିପିକେ ଦେଖବୁ।
ହେ ଟିପିକେ।
ଏ ତୁମେ ନାଇଁ ଗଲେ ନାଇଁ ଚଲେ, ତୁମେ ନାଇଁ ଗଲେ ନାଇଁ ଚଲେ, ହଏ ଗୋ, ତୁମେ ନାଇଁ ଗଲେ ନାଇଁ ଚଲେ ଗୋ ଦୁତିକା, ମୁଇଁ ତ ବସିଥିମି ଯମୁନାର କୂଲେ। ଦୁତି ଗୋ, ମୋର ଧନରେ, ମୋର ଗେଲେ ଗୋ, ମୋର ମାଇକେ ଆନବଲା ରେ ଗେଲେ।